Namaste. I am Dr. Monica Gupta, Senior Consultant, Manipal Hospital, Bhubaneswar. I specialize in IVF, infertility and laparoscopic surgery. Today we will speak about care of pregnancy during the monsoon or the rainy season. So ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଅଛି କି ଏଇ because ଏବେ since we are going through the rainy season, although we all like rainy season, ଆମକୁ ରେନି ସିଜନ୍ ବହୁତ ଭଲ ଲାଗେ ଆଣ୍ଡ ଟିକେ ଯେଉଁ ହିଟ୍ରୁ ଫ୍ରି, ଷ୍ଟ୍ରେସ୍ ଫ୍ରି ଏନଭାୟରମେଣ୍ଟ ଗୋଟେ ହୁଏ, but there are certain things which a pregnant woman has to take care of herself, how to take care of herself during rainy season. So there are some tips which I would like to share. First of all, rainy season ଯେତେ ଭଲ ଲାଗେ ତା ସାଙ୍ଗରେ ବହୁତ ସାରା ପ୍ରୋବ୍ଲେମ୍ସ ବି ନେଇକି ଆସେ ରେନି ସିଜନ୍ଟା। ଯେମିତିକି ରେନି ସିଜନ୍ରେ ଇନଫେକ୍ସନ୍ସ ବହୁତ କମନଲି ହୁଏ ଖାଇବା ପିଇବା ଜିନିଷରେ, because rainy ସିଜନ୍ରେ ହ୍ୟୁମିଡ଼ିଟି ଲେଭେଲ୍ସ ବି ଟିକେ ବଢ଼ିଯାଏ। ସେଥିପାଇଁ କି ଫଙ୍ଗଲ ଇନଫେକ୍ସନ୍ କମନଲି ବହୁତ ସାରା ଖାଇବା ଜିନିଷରେ ବି ହେଇପାରେ। ବାହାର ଷ୍ଟ୍ରିଟ୍ ଫୁଡ଼ରୁ, ବାହାର ପାଣିରୁ, ଯେଉଁଟାକି ପ୍ରପରଲି ଷ୍ଟେରିଲାଇଜ୍ଡ ୱାଟର୍ ନାହିଁ, ସେସବୁ ଜିନିଷ କନଜମ୍ପସନ୍ରୁ ବି ଟାଇଫଏଡ଼୍ କି ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍, ଡାଇରିଆ, ବାନ୍ତି ଏଇସବୁ ଜିନିଷ ହେଇପାରେ ପ୍ରେଗନେନ୍ସି ଟାଇମ୍ରେ। ସୋ ସବୁଠୁ ଇମ୍ପର୍ଟାଣ୍ଟ ଅଛି କି ରେନି ସିଜନ୍ରେ ଆପଣ ନିଜର ଡାଏଟ୍କୁ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ଦେବେ, ଆଭଏଡ଼ କରିବେ ବାହାର ଖାଇବା, ସ୍ପେଶାଲି ଷ୍ଟ୍ରିଟ୍ ଫୁଡ଼୍, ଯେଉଁ ଜାଗାରେ ପ୍ରପର୍ ମିନେରାଲ୍ ୱାଟର୍ କି ଷ୍ଟେରିଲାଇଜ୍ଡ ୱାଟର୍ ନାହିଁ ସେସବୁ ଜିନିଷ। ପାଣି ଭଲ ଜାଗାରୁ, ଘର ପାଣି କି ନିଜେ ପାଣିର ବଟଲ୍ କ୍ୟାରି କରିବେ, ବାହାର ପାଣି ଆଭଏଡ଼ କରିବେ, because most important କଲପ୍ରିଟ୍ ହେଉଛି ଇନଫେକ୍ସନ୍ର ପାଣି ଆଉ ଅନକୁକ୍ଡ ଫୁଡ଼୍, ଯେମିତିକି ଦହି ହେଲା କି ଗୁପଚୁପ୍ ପାଣି ହେଲା। ତ ଏଇସବୁ ଜିନିଷ ଆପଣ ବାହାର ଆଭଏଡ଼ କରିବେ। ପ୍ରପରଲି କୁକ୍ଡ ଫୁଡ଼୍ ବାହାର ଫ୍ରମ୍ ଆ ହାଇଜେନିକ୍ ପ୍ଲେସ୍ ଆପଣ ନେଇପାରିବେ। ଘରେ ବି ଆପଣ ଯେଉଁ ଖାଇବା ଖାଇବେ, that has to be nutritious, protein rich diet. ଯେଉଁ ବି ଭେଜିଟେବଲ୍ସ କି ଫ୍ରୁଟ୍ସ ଖାଉଛନ୍ତି, ର ଫ୍ରୁଟ୍ସ, ଭେଜିଟେବଲ୍ସ, ତାଙ୍କୁ ପ୍ରପରଲି ୱାଶ୍ କରିକି ଖାଇବେ। ଆଉ ଇଭେନ୍ ସେ ଗ୍ରୀନ୍ ଲିଫି ଭେଜିଟେବଲ୍ସରେ ବହୁତ ଇନଫେକ୍ସନ୍ସର ଚାନ୍ସେସ୍ ଥାଏ ଏଇ ଟାଇମ୍ରେ, ତ ତାକୁ ଯଦି ଆପଣ ପ୍ରପରଲି କ୍ଲିନ୍ କରିବାର ଫେସିଲିଟି ଅଛି, ସେଇ ଟାଇମ୍ରେ ହିଁ ଆପଣ କୁକ୍ କରିକି ଖାଇବେ। ଅଦରୱାଇଜ୍ ଏଇସବୁ ଜିନିଷ ଆଭଏଡ଼ କରିବେ during rainy season. Second important ଜିନିଷ ହେଲା ଡ୍ୟୁରିଂ ରେନି ସିଜନ୍ ହାଇଡ୍ରେସନ୍, ପାଣି ଆପଣ କେତେ ପିଉଛନ୍ତି ଡ୍ୟୁରିଂ ରେନି ସିଜନ୍ ବହୁତ ଇମ୍ପର୍ଟାଣ୍ଟ ଅଛି, because of high humidity levels ଆପଣଙ୍କର ବଡ଼ିର ୱାଟର ରିକ୍ୱାରମେଣ୍ଟ ବଢ଼ିଯାଉଛି। ତ ବହୁତ ସାରା ଯେଉଁ ଇନଫେକ୍ସନ୍ସ ଅଛି ବଡ଼ିରେ କି ଭଜାଇନାରେ ଯେଉଁ ଇନଫେକ୍ସନ୍ସ ହେଉଛି, ସେଇଟା because of lack of water, ୟୁରିନ୍ରେ infection ହେଉଛି, that is because ଆପଣ ପ୍ରପର୍ ହାଇଡ୍ରେସନ୍ ମେଣ୍ଟେନ୍ କରୁନାହାନ୍ତି। ସେଥିପାଇଁ କି ଇଟ୍ is important କି ଆପଣ ଭେରିୟସ୍ ଫର୍ମସ୍, ଯଦି ପ୍ଲେନ୍ ୱାଟର୍ ଭଲ ଲାଗୁନି, ଆପଣ ORS water, ଲେମ୍ବୁ ପାଣି, କୋକୋନଟ୍ ୱାଟର୍ ଏସବୁ ଜିନିଷ ନେଇପାରିବେ, ବଟ୍ ଏନସିଓର କରିବେ କି ୱାଟରର ଯେଉଁ ସପ୍ଲାଏ ଅଛି, ସୋର୍ସ ଅଛି, ସେଇଟା କ୍ଲିନ୍ ଆଉ ହାଇଜେନିକ୍ ଅଛି। ଥର୍ଡ ଜିନିଷ ହେଲା ଆପଣ କ୍ଲୋଥ୍ସ, କପଡ଼ା କେମିତିଆ ପିନ୍ଧିବେ ରେନି ସିଜନ୍ରେ। ଯେମିତିକି ମୁଁ କହିଲି, ରେନି ସିଜନ୍ରେ ଟିକେ ହ୍ୟୁମିଡ଼ିଟି ବଢ଼ିଯାଏ, ସେଥିପାଇଁ କି ଆପଣ ଲୁଜ୍ କଟନ୍ କ୍ଲୋଥ୍ସ ପିନ୍ଧିବେ। ସିନ୍ଥେଟିକ୍, ସିଫନ୍, ରେଅନ୍ ଏସବୁ ଜିନିଷ କପଡ଼ା ଆଭଏଡ଼ କରିବେ। ସେଥିରେ ବେଶୀ ହିଟ୍ ପ୍ରଡ୍ୟୁସ୍ ହେବ, ଆପଣଙ୍କୁ ବେଶୀ ଡିସ୍କମ୍ଫର୍ଟ ଲାଗିବ। ଆଉ ଯେଉଁ ଆପଣ ସୁଜ୍ ପିନ୍ଧୁଛନ୍ତି, ସେଇଟା ଆଣ୍ଟି ସ୍କିଡ୍ ବାଲା ଯେଉଁଟା ସୁଜ୍ କି ସ୍ଲିପର୍ ପିନ୍ଧୁଛନ୍ତି, ସେଇଟା ଟେକ୍ କେୟାର କରିବେ କି because rainy ସିଜନ୍ରେ ବହୁତ ଜାଗାଟା ୱେଟ୍ ଆଉ ସ୍ଲିପରି ଥାଏ, ତ ସ୍ଲିପିଂ କି ଫଲ୍ ଯଦି ହେବ ପ୍ରେଗନେନ୍ସିରେ, ସେଇଟା ଆପଣଙ୍କ ବେବି ପାଇଁ ରିସ୍କି ରହିବ। ତ ଏମିତିଆ ସୁଜ୍, ସ୍ଲିପର୍ସ ପିନ୍ଧିବେ ଯେଉଁଟାକି ଆଣ୍ଟି ସ୍କିଡ୍ ଅଛି, ଯେଉଁଟା ସ୍କିଡ୍ କରିବ ନାହିଁ। ଫିଫ୍ଥ ଜିନିଷ ହେଲା ନିଜର ହାଇଜିନ୍ ଆଉ ଘରର ସରାଉଣ୍ଡିଙ୍ଗସର ହାଇଜିନ୍ ମେଣ୍ଟେନ୍ କରିବାର ଅଛି। ଯେମିତିକି ମୁଁ କହିଲି, ରେନି ସିଜନ୍ରେ ଇନଫେକ୍ସନ୍ସ ବହୁତ କମନଲି ହେଇଯାଏ। ଇଭେନ୍ ଆପଣଙ୍କୁ ଫିଲ୍ ହେବ କି ଆପଣଙ୍କର ଯେଉଁ ଭଜାଇନାଲ ଇନଫେକ୍ସନ୍ ଅଛି, ଇଚିଂ ଅଛି ବଡ଼ିରେ, ଏଇସବୁ ଜିନିଷ ବଢ଼ିଯାଏ। ତ ନିଜର ବଡି ହାଇଜିନ୍ ମେଣ୍ଟେନ୍ କରିବେ, ପ୍ରପରଲି ବାଥ୍ ଗାଧେଇବେ, ପ୍ରପରଲି କ୍ଲିନ୍ ରଖିବେ ନିଜକୁ। ଆଉ ଯଦି ଆପଣଙ୍କୁ କୁଣ୍ଡେଇ ହେଉଛି କି ଇଚିଂ ହେଉଛି ବଡ଼ିରେ କେଉଁଠି ବି, including the vagina lower portion, ତ ଡକ୍ଟରକୁ ଇନଫର୍ମ କରିବେ, ସେଇ ହିସାବରେ ହିଁ ଆମେ ଆପଣଙ୍କର ଟ୍ରିଟମେଣ୍ଟ କରିବୁ। ଆଉ ମସ୍କିଟୋ ବାଇଟ୍ସ, ଯେଉଁଟାକି ରେନି ସିଜନ୍ରେ ଆମେ ସବୁ ଜାଣିଛୁ ମଶା ବହୁତ ହୁଅନ୍ତି, ତ mosquito bites are commonly seen in rainy season. ଯଦି ବାହାରକୁ ଯାଉଛନ୍ତି, ଲଙ୍ଗ୍ ସ୍ଲିଭ୍ସ କ୍ଲୋଥ୍ସ ପିନ୍ଧିବେ କି ଘରେ ନେଟ୍ ଲଗେଇକି ଶୋଇବେ, ସୋ that ଆପଣଙ୍କୁ ମସ୍କିଟୋ ବାଇଟ୍ ହେବ ନାହିଁ। ଅଦରୱାଇଜ୍ ମ୍ୟାଲେରିଆ, ଡେଙ୍ଗୁ ଏସବୁ ଜିନିଷ ହେଲେ ପ୍ରେଗନେନ୍ସିରେ ଆପଣଙ୍କୁ ବି ରିସ୍କ ରହିବ ଆଉ ବେବି ପାଇଁ ବି ଏଇଟା ପ୍ରୋବ୍ଲେମାଟିକ୍ ରହିବ। ତ most important is eat healthy and take good amount of water, stay hydrated and stay happy in this rainy season.